ଏଇଟା ପୁରା ଓଡ଼ିଆ ଘର ଟ୍ରାଡିସନାଲ ଖାଇବା। ଖାଇବା ନୁହଁ, ଟ୍ରାଡିସନାଲ ରେସିପି।
ଆଚ୍ଛା।
ସେଇ ହିସାବରେ ବନା ହଉଛି।
ହଉ ହଉ, ଭଲରେ କଷ ଆକୁ ଆଉ ଚାଲୁ। ନାଚିକି କଷ।
ଆସ, କିଏ ଖାଇବ ଆମ ରାଜା ଘର ଖାନା?
ରାଜଘର ଖାନା।
ଖୁଡ଼ି।
ଖାନା ଖାନା ଖଜାନା।
ହୁଁ, ଚାଲ, କାମ କଲା, କାମରେ ଲାଗିଯାଅ।
କାମରେ ଲାଗିବା ଆଉ ଖାଇବା ଆଉ ଲାଗିବାନି।
ଏ ଦେଖିକି।
କିଛି ନାହିଁ, ଥରକରେ।
ସବୁ ଗୋଡ଼ ଏଇଠି।
ଗୋଡ଼ ମେନ୍ ଜିନିଷ।
ଏଇଠି।
କଙ୍କଡ଼ା।
ସେଇଟା ବି ଥୁଅ ତା ଭିତରେ ଏଇଟା।
ହଁ।
ହୁଁ, ତା ଭିତରେ ଥୁଅ।
ଆଉ ଗୋଟେ କଙ୍କଡ଼ା ରହିଲା।
ହବ ଗୋଟେ କଙ୍କଡା ଝୋଳ।
ଛଡ଼େଇବା କ୍ରାବଟାକୁ। ହାଲକା କ୍ରାବ ହେଇଗଲା। ଭାଇ, ପ୍ରଥମ ଥର ଛଡ଼ା ସେ ଘରେ କ'ଣ ନା ଜେଜି ଖୁଡ଼ି ହେରିକା କରିଦିଅନ୍ତି।
ହୁଁ। ଖୋଲା ହେଇଗଲା।
ହେଲା ହେଲା, ଗୋଡ଼ଟା ମୋଡ଼ିଦେବା। ନା, ଆଗ ଏଇଟା ବାହାର କରିଦେବା।
ହଁ।
ଏଇ ପିସ୍ ଏଇଟା ବାହାରେ।
ତାପରେ ଏଇଟା।
ହଁ, ପଛପଟ ଜିନିଷଟା ବାହାର କରିଦେଲା।
ଧୁଅ।
ଧୁଆ ଧୁଇ ଟିକେ ହବା ଦରକାର ନାଇଁ କି?
ଆଉ ବିନା ଧୋଇକି କିଏ ଖାଇବ?
ଭଲରେ। ତମେ ତ କଲଣି, ତମକୁ ଡର ଲାଗୁଛି କଙ୍କଡ଼ାଠୁ ଡର। କାଲି ତ ତମେ ଏଇ ଯୋଉ ୟାଠୁ ଯୋଉ ଡରିଛ, ଭିଡ଼ିଓଟା ଏବେ ପୋଷ୍ଟ ହବ ଆମର ଯୋଉ କ'ଣ ସେଇଟା ଲବଷ୍ଟରରୁ, ଲବଷ୍ଟର ଅଧମରା ହେଇ ପଡ଼ିଛି, ତାଠୁ ଡର। ଏଇ ଯୋଉ ହାଉଲିଂ ଖାଇଛ, ଭିଡ଼ିଓ ଷ୍ଟାର୍ଟିଂରେ ତାକୁ ଦିଆହେଇଛି। ହଁ, ଏଇଟା ଦେଖ, ଏଇଟା ଖୁଡ଼ି କଲେ ରଖିବାକୁ ଇଟଟା।
ଏଇଟା ମେନ୍ ତ କହିଲ।
ହଁ, ମାନେ ଭଲ ଟେଷ୍ଟ ଆସେ। ଏଇଠି ଅଛି, ଏଗୁଡ଼ା ଧୋଇଦେବା ଏକା ସାଙ୍ଗରେ। ଆଉ ସେକେଣ୍ଡ କଙ୍କଡ଼ାଟା ଭଲ ଅଫର ମିଳିଗଲା କାଲି ନା, ଲାଗୁଥିଲା ଅଧିକା ଲାଗିବ, ଦେଖିଲା 5-6 ଡଲାରରେ ଆମେ 3-4 3 ଡଲାର ଉଠିଲା ବୋଲି ଆଉ ଗୋଟେ ମଗେଇଦେଲୁ। ଅମ୍ବି, କ'ଣ ରେଡ଼ି ତ? କ'ଣ କରିବ? ଆଜ୍ଞା, ସବୁ ଛଡ଼େଇ ଛାଡ଼େଇ ଦେଲି ତମକୁ, ଆଉ କିଛି କମ୍ପ୍ଲେନ୍ କରନି, ଆଉ କିଛି ହାତ ମାରିନ, ଏଇଟା ପୁରା ସଫା କରୁଛି।
ହଁ, ତମ ସେଇଟା ଡିପାର୍ଟମେଣ୍ଟ, ମୋର ଏଇଠି।
ହଁ, ଅଭିଆ କରିବ କ'ଣ ଏଇଟା?
ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବନଉଛି।
ହୁଁ।
ଯାହା ଇନଷ୍ଟ୍ରକ୍ସନ୍ ଫଲୋ କରିକିନି ଆଗ
ହଉ, ଖୁଡ଼ିଙ୍କୁ କହିଦେଇଛ, ପଚାରି ଦେଇଛ ତ? ହଉ, ଠିକ୍ ଅଛି।
ତେଲ,
ହଁ, କୋଉ ତେଲ ପକେଇଛ?
ସୋରିଷ ତେଲ।
ହଁ, ସୋରିଷ ତେଲ।
ତାପରେ ଫୁଟଣ ପକେଇକିନି ତାକୁ ଭଜା ହବ।
ହୁଁ। ଆଚ୍ଛା।
ତାପରେ ଯାଇକି ତରକାରୀ ହବ।
ନେକ୍ସଟ ପ୍ରୋସେସ୍ ହବ ଆଉ।
ହଁ।
ହଉ, ଅବିକା ଭାଜି ଭୁଜିକି ରଖିଦବ ଆଉ ନାଇଁ କି?
ଟିକେ ସୋରିଷ ତେଲ ଟିକେ ଧୂଆଁ ବାହାରି ଯାଉ, ନହେଲେ
ହଁ। ଏ ବାହାରିଲାଣି ଧୂଆଁ। ମୋ କ୍ୟାମେରା ଦେଖାଲା, ତମକୁ ଦେଖାଯାଉନି।
ମାନେ କଞ୍ଚା କଞ୍ଚା ସୋରିଷ ତେଲ ସ୍ମେଲ୍।
ଏ ହେଇଛି ହେଇଛି।
ଏବେ ଏଇଗୁଡ଼ା ପକେଇବା।
ମୁହଁ କେମିତି କରୁଛି ଦେଖ। ଗୋପାଲ। ପାଣି ପାଇଁ ଫୁଟୁଛି ଆଉ ନା? କଙ୍କଡ଼ା ନିଜ ଭିତରେ ପାଣି ଥିବ ତ। ଇଟଟା ପକେଇବନି? ଏଇଟା ସେକେଣ୍ଡ ବ୍ୟାଚ୍ ପକେଇବ?
ନାଇଁ, ଏକା ସବୁ ପକେଇବା ନା।
ଓହୋ, ଖୋଲୁନ।
ପାଣି ବାହାର କରିଦିଏ।
କ୍ଲିନିଂ ହେଇଛି ଭଲ, ଦୁଇଥର କରାହେଇଛି ଆଉ। ପକା ହେଲା ସବୁ, ଘୋଡ଼ା ହେଲା, ଘାଣ୍ଟିକି ଘୋଡ଼େଇ ଦଉନ ନା ନାଇଁ? ହଁ, କ'ଣ ହେଲା? ଚଡ଼ଚଡ଼ି ଦଉଛି, କ'ଣ ହେଲା? ପାଣିରେ ହବ।
ପଞ୍ଚଫୁଟଣ ସାଙ୍ଗେ ସୋରିଷ ତେଲ ସାଙ୍ଗରେ ଇଏ ନାଇଁ କି?
ହୁଁ।
ହୁଁ, ଭଲ ସ୍ମେଲଟା ଆସୁଛି। ୟାକୁ ଖୁଡ଼ି ଆମର କ'ଣ କହୁଥିଲେ? ରାଣୀ କଙ୍କଡ଼ା।
ହୁଁ।
ଆଚ୍ଛା, ହଁ, ଏଇଠି ବ୍ଲୁ କ୍ରାବ୍ କହୁଛନ୍ତି ଆଉ।
ସବୁ ରାଣୀ ରାଜା ସବୁ ଖାଇବେ।
ହଁ, ରୁହ ମ। ଏଇଟା ତ ବ୍ଲୁ କଲର ଆଉ ଦେଖିପାରୁଥିବେ, ବ୍ଲୁ କଲର ଅଛି ଆମର, ବ୍ଲୁ କ୍ରାବ୍ ଏଠି କହୁଛନ୍ତି ଆଉ। ଦେଖ, ବ୍ଲୁ କଲର ଗୋଡ଼ ଗୁଡ଼ା ସବୁ, ସେଲ୍ଟା ବି ବ୍ଲୁ କଲର ଥିଲା। ଇଣ୍ଡିଆ କଙ୍କଡ଼ା ଟିକେ ଅଧିକା ମାନେ ଅଲଗା ଟିକେ ନା। ଇଣ୍ଡିଆ କଙ୍କଡ଼ାରେ ଆମର ସେ ଯୋଉ ତାର ଉପର ସେଲ୍ରେ ମୁନିଆଟା ନଥିଲା, ଏଇଠି ଗୋଟେ ମୁନିଆ ମୁନିଆ ବାହାରିଛି ବାବା, ହାତରେ ବାଜିବ ନା।
ହଁ, ହେଇ ପା ମୁନିଆ ହେଇ ପା।
ନା, ଏଇଗୁଡ଼ା ନାହିଁ ମ, ଏଇ ଯୋଉ ଏଇଠି ବସିଛି ୟା ଭିତରେ।
ଏଇଟା ନରମ ହେଇଯିବ ଖାଇଲା ବେଳକୁ।
ହଁ ବା, ହଁ, ଏଇଟା ଖାଇବାର ନାହିଁ ନା, ତା ଭିତରେ ଅଛି ଇଏ, ସେଇଟା କୁକ୍ ହବାର ଅଛି ମେନ୍ ମସଲା। ସେଇ ମାଲଟା ଖାଇଲେ ଭଲ ଲାଗିବ। ହଉ, ଚାଲୁ ହଉଥାଉ ଇଏ ଆଉ। ଦେଖନ୍ତୁ ସେଫ୍କୁ ଆଉ ଥରେ। ହସ କିଲି କିଲି। ହଁ ମମ୍ମି, କେତେ ପରସେଣ୍ଟ ଡନ୍ ହେଲାଣି?
ହଁ, ଏତିକି ଟାଇମ୍ ତ ଭାଜିବାକୁ ପଡ଼ିବ।
ଆଉ କେତେ?
ଆଉ 2-3 ମିନିଟ୍ ପରେ ବାହାର କରିଦବା। ଆଉ
ଆଚ୍ଛା।
ଭଜା ଭଜି ହେଇଗଲାଣି, ଦେଖୁନ, ହେଇ ଦେଖୁନ, ଭାଜି ହେଇଗଲାଣି, ବାହାରିଲାଣି।
ହୁଁ, ପାଣି ମରିବ ଆଉ ନାଇଁ ବେଶୀ ଖାଲି।
ହୁଁ,
ଠିକ ଅଛି, ବାହାର କରିଦିଅ ଆଉ।
ବାହାର କରିଦବା, ହେଇଗଲାଣି।
ହେଇଗଲା ଅମ୍ବି?
ହୁଁ।
ହଉ, କେମିତି ଜାଣିବା ହେଇଗଲା ବୋଲି?
ହେବା କଡ଼କଡ଼ ହେଇଯାଇଛି ପୁରା।
ଓ ହଁ, ଠିକ ଅଛି।
ହେଇବା।
ଦି ତିନିଟା ପଡ଼ିଗଲା ଗୋଡ଼, ଉଠେଇ ଦିଅ।
କିଛି ନାହିଁ, ଉଠେଇଦବା। ହେଇଯାଇଛି ପୁରା।
ହଁ, ପୁରା କଡ଼କଡ଼ ହେଇଛି ଆଉ।
ଆଉ ଏଇ ଯୋଉ ତେଲ ଅଛି, ଏଟା ରହିଲା ତରକାରୀ ହବ।
ହୁଁ, କ'ଣ ସେଇଥିରେ ବନେଇବ ତରକାରୀ?
ହୁଁ।
ହଁ, ଭଲ ଜୁସେସ୍ ରହିବ ଦେଖିବା। ହୁଁ, ରେଡି ରେଡି, ଘୋଗା ହବ ଆଜି ଆଉ। ଆରେ କେତେ ଘଣ୍ଟା ହେଲାଣି, ଆଉ କେବେ ହବ? ହେଁ?
ଆଳୁ ସାରୁ ଭଜା ହଉଛି ପା।
ନାଇଁ, ମୁଁ କେତେ ସମୟ ଅପେକ୍ଷା କରିବି ମତେ ଖାଲି କହିଦିଅ।
ହଁ, ଭଲ ଜିନିଷ ଖାଇବା ପାଇଁ ୱେଟ୍ କରିବାକୁ ପଡ଼ିବ।
ଆଚ୍ଛା, ଆଳୁ ଭଜା ହଉଛି।
ଆଳୁ ଏପଟେ ରଖା ହେଇଛି, ସାରୁ
ଆଚ୍ଛା, ଇଏ ବି ତ ଆଳୁ ଭଳିଆ ଦେଖାଯାଉଛି।
ଏଟା ଭଜା ହବ।
ଆଳୁ ଅଲମୋଷ୍ଟ ଡନ୍ ଡନ୍।
ହୁଁ, ବାହାର କରିଦବା।
ବାହାର କରିଦିଅ।
ସାରୁ ତାପରେ ପକେଇବା।
ସାରୁ ପଇଲା। ହଁ, ବେଟା ସାରୁଟି କ'ଣ କ'ଣ ଲେଖିଥିଲା କ୍ୟୁବାର କୁଆଡ଼େ କ'ଣ ଏଡସ୍, ମୁଁ ଜାଣିନି, ମତେ ଲାଗିଲା ସାରୁ ଭଳିଆ।
ହଁ। ହଁ, ସାରୁ ପା ତା ଚୋପା କାଟିଲି।
ଆଚ୍ଛା, ହଁ, ବିଭିନ୍ନ
କଣ କଣ ସବୁ ଥିବ ନା ଆଉ। ଏଇଟା ହଉଛି ଆମର ଷ୍ଟାଡିୟମ ରେସିପି, ଘର ରେସିପି। ବୁଝି ବାଝିକିନି ପୁରା କରାହଉଛି। ଟେଷ୍ଟ କଥା କହିପାରିବିନି, ସେଟା ତମେ।
ଗ୍ୟାରେଣ୍ଟି ଦବ ବାଧ୍ୟ।
କାହିଁକି ନା ବାଧ୍ୟ।
ମାଷ୍ଟର ସେଫ୍ କହୁଛ ନିଜ।
ମାଷ୍ଟର ସେଫ୍ ଖାଲି ଭେଜରେ।
ଭେଜ ନନଭେଜ ବଢ଼ିଆ ବନଉଛ ଲୋକ କହୁଛନ୍ତି।
କଙ୍କଡ଼ା ତରକାରୀ ଫାର୍ଷ୍ଟ ଟାଇମ୍ ପାଇଁ ବନାଉଛି।
ଆଉ ଗୋଟେ କ'ଣ ଫାର୍ଷ୍ଟ ଟାଇମ୍ ବନେଇଥିଲ କ'ଣ ଗୋଟେ ରିସେଣ୍ଟଲି? ଭୁଲିଗଲି, ଗୋଟେ ବ୍ଲଗ୍ ଛାଡ଼ିଥିଲୁ ବା।
ମଟନ।
ମଟନ୍।
ମଟନ ମାନେ ଏଇଠି ଆସି ବନେଇଲିଣି ନା ତଥାପି।
ହଁ।
ଚିକେନ ତ ମାନେ ବନଉଛି ବହୁତ ଥର।
ଆଚ୍ଛା।
ମଟନ ବି ବନେଇଲିଣି ଏଠି ବହୁତ ଥର।
ହୁଁ ହୁଁ।
କିନ୍ତୁ କଙ୍କଡ଼ାଟା ବନେଇଥିଲି, ଫାର୍ଷ୍ଟ ଟାଇମ୍ ବନଉଛି।
ଆଚ୍ଛା।
ମାଛ ବି ବନେଇଛି, ଆଉ ଅଣ୍ଡା ତ ଛାଡ଼, ଆଉ ଚିଙ୍ଗୁଡ଼ି ତ ଛାଡ଼। କଙ୍କଡ଼ାଟା ଫାର୍ଷ୍ଟ ଟାଇମ୍ ପାଇଁ।
ଆଚ୍ଛା।
ଏଇଠି ଲାଷ୍ଟ, ଆଉ କିଛି ଆଇଁଷ ବନେଇବାର ନାହିଁ।
ରହିଯାଅ ଭାଇ।
ଏତିକି କଙ୍କଡ଼ା, ଅଣ୍ଡା, ମାଛ, ମାଂସ, ଚିଙ୍ଗୁଡ଼ି, ଚିକେନ।
ଆଉ କ'ଣଟା ରହିଲା କି?
ନା ଆଉ ତମେ ପୁଣି ଅକ୍ଟୋପସ ଖାଇବ ଯଦି
ଏ ରୁହ ମ, ମଣିଷ କଣ ନରଭକ୍ଷକ।
ଆଣିକି କହିବ ଏଇଟା ବନାଅ।
ଚାଲ।
ଏବେ ମସଲା, ଏଇ ସେଇ ତେଲରେ ମସଲା ପକେଇଦବା।
ଆଚ୍ଛା, ହଉ। ଓ, ରେଡ଼ି କରି ରଖିଛ ଅଲରେଡ଼ି?
ହଁ, ମୁଁ ସବୁ ରେଡ଼ି କରିଦେଇଛି।
କ'ଣ କ'ଣ ଏଇଟାରେ ପଡ଼ିଛି?
କହୁଛି, ବାହାରୁନି କାହିଁ?
ବାହାରିଲା ବାହାରିଲା। ତମେ ପୁଣି ବାହାର କରିପାରିବନି? ଡେଲି ବା ମସଲା ବାଟୁଛ।
ଏବେ ବାଟିଛି ମୁଁ ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା।
ହୁଁ ହୁଁ। ସବୁ।
ହଁ, ଏବେ ପକେଇବା।
ଭାଇ ବାହାରିବ ଧୂଆଁ ଅଲଗା।
ଥାଉ।
ଟମାଟର ପଡ଼ିଛି।
ନା ନା, ଟମାଟୋ ପକେଇବା ପରେ।
ଏତିକି ନା ଆଉ ଟିକେ ପକେଇବ?
ଟିକେ ହେଇଯିବ ମସଲା।
ଆଉ ଟିକେ ପକେଇବ।
4 ଚାମଚ।
ହଁ, ଆମେ କୋଉ ହଁ।
ପୁଣି 2ଟା କଙ୍କଡ଼ା ପାଇଁକି ଆଉ ପାଇଁ ଠିକ୍ ଅଛି।
ହଁ ହଁ।
ତାପରେ ଏଇଟା ମୁଁ ରଖିଛି, ଜେଜି କହିଛନ୍ତି ଜିରା ଆଉ ହେଉଛି ଇଏ କ'ଣ କହିଲ, ତେଜପତ୍ର।
ତେଜପତ୍ର।
ତାକୁ ମୁଁ ଇଏ କରିବି, ବାଟିବି।
ବାଟିବ? ଆଚ୍ଛା, ହଉ।
ଏଇଟା ଲାଷ୍ଟକୁ ଦିଆହବ।
ହଉ। ଏ କେତେ ସମୟ?
ମସଲାଟା ଏମିତି କଷିବା ପାଇଁକି ହବ ଆଉ।
ହଉ ହଉ, ଚାଲୁ, କଷି ହଉ ଆଉ।
ସେଇଟାଟା ଭାଜିବା ପାଇଁକି ହଳଦୀ ଲୁଣ ପକେଇକି ଭାଜିଥିଲୁ।
ହୁଁ ହୁଁ।
ଏଥିରେ ମସଲା ପାଇଁ ଟିକେ ପକେଇବା ଆଉ କଲର୍ ପାଇଁକି ଆଉ।
ହଉ, ପକା।
ଟିକେ ହଳଦୀ, ଟିକେ ଲୁଣ, ନହେଲେ ଲୁଣିଆ ହେଇଯିବ।
ହୁଁ।
ଏବେ ଏଥିରେ ଟିକେ ଲଙ୍କା କଲର୍ ପାଇଁ ଯେଉଁ କହିଥିଲି, ପକେଇଦେବା, କାରଣ
କାଶ୍ମୀରୀ। ପକାଅ। ହୁଁ।
ଶୁଖିଲା ଲଙ୍କା ବାଟିଛି ନା, ରାଗ ହେଇଯିବ ପୁଣି।
ହଁ, କହିଥିଲ ବା।
ଖାଇପାରିବନି ତମେ, ପୁଣି ମୋତେ ଶୋଧିବ।
ମୁଁ ଶୋଧିବି ଆଉ ଖାଇବା ଗଡ଼ବଡ଼ କଲେ କହିବିନି ବୋଧେ ତମକୁ, ସେଇଟା ସୋଦାରେ ଯାଉଛି। ରାଗ କରିବ ଭାଇ, ମୋର ପୁଣି ଅସୁବିଧା ହେଇଯିବ।
କ'ଣ ହେଇଯିବ?
ଅସୁବିଧା କଷ୍ଟଟା ମତେ ଅନୁଭବ ପରେ ନା, ଖାଲି ଖାଇଦେଲେ କ'ଣ ହବ? କାଶ୍ମୀରଟା ପକେଇଲେ ତା ରଙ୍ଗଟା ଯୋଉ ଚେଞ୍ଜ ହୁଏ ଅଲଗା ପ୍ରକାର ନା? ବଢିଆ।
ନାଇଁ, କିନ୍ତୁ
ଅଦା ରସୁଣ ପକେଇଥିଲ ଏଥିରେ କି?
ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା ବଟା।
ହୁଁ ହୁଁ। ଓହୋ। ବିଲାତି କଟା ହେଲା ରେ। କଣ ପୁରାଟା ପକେଇଦବ?
ନା ମ,
ସେଇଆ ପା।
ଖଟା ଲାଗିବ। ଏ ବିଲାତି ଖଟା ନାହିଁ।
ଏଇଟା କଣ ଇକବାଲ ବିଲାତି କି?
ହଁ, ଆଣିଛ ପୁରା ଆପେଲ ଭଳିଆ ଟାଣ ଟାଣ।
ହଁ। ସର୍ଟ ସାର୍ଟ କଟୁଛି, ଆପେଲ ଭଳିଆ ଟାଣ ଟାଣ।
ସେଇ ତ ନା।
ସେ ତ ନା କ'ଣ? ବିଲାତି ପଡ଼ିଗଲା। ଘଣ୍ଟା ହବ ଆଉ ନାଇଁ କି?
ହୁଁ, ଟିକେ ବିଲାତି ନରମ ହେଇଗଲା ପରେ ଆଳୁ ଆଉ ସାରୁ ପକେଇବା, କଷିବା।
ଠିକ ଅଛି।
ଏକ ନମ୍ବର ଝୋଳ ହବ।
ହେଁ, କ'ଣ ହବ?
ଏକ ନମ୍ବର କଙ୍କଡା ଝୋଳ।
ଆଚ୍ଛା, ହଉ ହଉ, ଦେଖିବା। ଅବି ହେଲା ଟମାଟର।
ହୁଁ, ହଁ, ଏଟା ହେଇଗଲାଣି ଟମାଟରଟା, ମସଲା ବି ଟିକେ ହେଇଗଲାଣି।
ହଁ, ହଉ ପକାଅ।
ଏବେ ଆଳୁ ସାରୁ ପକେଇଦବା। ଏଇଟା ପକେଇକି କଷିବା।
ପୁରା କଷି ଦିଅ, ଜୋରସୋର କଷି ଦିଅ, ଭଲରେ ଘାଣ୍ଟି ଦିଅ।
ହଁ,
ଆଉ
ଏଇଟା କିଛି ସମୟ ଟିକେ ହେଇଗଲା ପରେ କଙ୍କଡ଼ା ପକେଇବା ଆଉ ତାକୁ ବି କଷିବା।
ହଁ,
ତାପରେ ସେଇଟା ଟିକେ କଷି ହେଇଗଲା ପରେ ପାଣି ପକେଇବା, ତାକୁ ଘୋଡ଼େଇ ରଖିବା।
ପାଣି। ଆଉ ତମ ଜେଜେମା ଯୋଉ ରେସିପିଟା କହିଛି ଲାଷ୍ଟକୁ ପକେଇବ ଆଉ।
ଆଗ ପ୍ରୋସେସ୍। ହଁ, ତାପରେ ଆଗକୁ ପ୍ରୋସେସ୍ ଦେଖିବ ଆଉ।
ଆଚ୍ଛା। ହୁଁ ହୁଁ। ନାଚିକି କଷ।
ଆସ, କିଏ ଖାଇବ ଆମ ରାଜା ଘର ଖାନା।
ରାଜଘର ଖାନା।
ଖୁଡ଼ି।
ଖାନା ଖାନା ଖଜାନା। ଅମ୍ବି, ଆରେ କ'ଣ ହେଲା?
ହୁଁ ହୁଁ, ଏବେ କଙ୍କଡ଼ା ପକେଇବା।
ଦେଖେଇ ଦିଅ ଟିକେ। ଆରେ ଭାଇ, ଘୋ ଘା ପଡିଲା।
କଙ୍କଡ଼ା ପକେଇ।
କଙ୍କଡା ମିକ୍ସ। ଏଇଟା କ'ଣ ଜେଜି କହୁଥିଲା, ରାଣୀ କଙ୍କଡା?
ହୁଁ,
ହଁ, କୀଟ ସବୁ ଥିଲା ନା ବିହନ, ବଢିଆ ଲାଗିବ କହୁଛି।
ତମେ ରାଜା।
ଏରୁ ହଁ, କ'ଣ କଣ କଣ ହସ, ଏଇ ଖିଲି ଖିଲି ହସ ବନ୍ଦ କର।
ଦରକାର ନାହିଁ।
ତମକୁ ଇଏ
ନିଜ ଉପରେ କଥା ଆସିଲେ କ୍ୟାମେରା ବୁଲେଇ ଦଉଛ ଖାଲି।
ହଁ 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 ହଁ, ଏଇ ଯୋଉ ତମକୁ କହିଲା ବୋଧେ ଏତେ ଦାନ୍ତ ଦେଖାଉନି।
କିଏ?
ଆମର ଚିଙ୍ଗୁଡି।
ଆଉ କଣ ସଢା ମୁହଁ କରିକି ବ୍ଲଗ୍ କରିବି?
କହିଲା ଏତେ ଦାନ୍ତ ଦେଖାଉନି, ସବୁବେଳେ କଣ ଦାନ୍ତ ଦେଖାଉଛୁ ଖାଲି, କହି ତମକୁ କହିଛି ବୋଧେ।
ସେ ତୁ ତ ଖାଲି ତ ହସୁଛୁ ଆଉ।
ଆଉ ସେ ପା କିଛି କୁହ ସବସ୍କ୍ରାଇବର, ଖାଲି ହସିଲେ କ'ଣ ହବ?
ହସ ହିଁ ହସିବା ଦରକାର।
ଆଉ ମୁଁ କଣ ମନା କଲି ତା ବୋଲି କଣ ସବୁବେଳେ ହସୁଥିବ, କିଛି କହିବନି?
ନା, କହିବା ଡିପାର୍ଟମେଣ୍ଟ ତମର।
ତମର କୋଉ ଡିପାର୍ଟମେଣ୍ଟ?
ମୁଁ ଖାଲି ଆକ୍ସନ।
ରିଆକ୍ସନ ନାହିଁ? ରିଆକ୍ସନ କିଏ ଦବ?
ତମେ ନା ରିଆକ୍ସନ ସବସ୍କ୍ରାଇବର।
ଆଉ ମୁଁ ଦେବିନି
ତମେ ଖାଲି।
କମେଣ୍ଟ୍ରି?
ହୁଁ।
ଆରେ ଭାଇ, ରହିଯାଅ ରେ ଭାଇ ସାହେବ। କେତେ ଦୂର ଗଲା?
ହୁଁ।
ହେଲାଣି?
ହୁଁ, ଚାଲିଛି। ପାଣି ପକେଇଦବା। ଆଉ ଟିକେ କଷିବା।
ପକେଇବ ପାଣି ପକାଅ।
ହୁଁ।
କେତେ ବା?
ଦବା ଟିକେ ଝୋଳ ହବ ନା। ଆଳୁ ସାରୁ ବି ସିଝିବ, କଙ୍କଡ଼ା ବି ସିଝିବ।
ହୁଁ।
ସିଝିବନି କି? ଆଳୁ ସାରୁ ମୋଟା ମୋଟା କଟା ହେଇଛି।
ଆଚ୍ଛା।
ବଡ଼ ବଡ଼ ଆଳୁ ସାରୁ ସିଝିବ। ମସଲା ସାଇଡ଼ରେ ଲାଗିଛି ତ ସବୁ ଘାଣ୍ଟି ଦେବା। ହେଇଗଲା।
ହୁଁ।
ଏବେ ଘୋଡ଼େଇ ଦେବା। ହାଇ ଫ୍ଲେମ୍ କରି ଟିକେ ଫୁଟିଯାଉ, ଘୋଡ଼େଇ ଦେବା।
ଠିକ ଅଛି।
ଆସୁନି ଦେଖୁନ। ଖାଇବା ଜିନିଷ ସବୁ ଫଟୋ ବି ଭଲ ଆସେ।
ସେମିତି କିଛି ନାହିଁ, ସବୁ ଲୋକଙ୍କ ପରସେପସନ୍। ତମକୁ ଯୋଉଟା ଭଲ ଲାଗେ, ଅନ୍ୟ ଲୋକକୁ ସେଇଟା ଭଲ ନ ଲାଗେ। ଏଇଟା ନର୍ମାଲ ନ୍ୟାଚୁରାଲଟା ଭଲ ଲାଗିପାରେ, ବୁଝିପାରିଲ? କେତେ ମିନିଟ୍?
ଏଇଟା 10 ମିନିଟ୍ ବୋଧେ, 10 ମିନିଟ୍।
ବୋଧେ ମାଷ୍ଟର ସେଫ୍ ତ ଡାଇରେକ୍ଟ କହିବା କଥା। ଇଏ କ'ଣ ଦାନ୍ତ ଖାଲି ଦେଖାଉଛନ୍ତି ମାଷ୍ଟର ସେଫ୍ ଆଜିକାଲି? ହେ, ଫେଲ୍ ମାରିବ କି ରେସିପି?
ମୁଁ ଜାଣିନି କଙ୍କଡ଼ା କେତେ ସମୟ ମୁଁ ସିଝିବ କେମିତି ଜାଣିବି ମୁଁ? କେତେ ସବୁ ହାର୍ଡ଼ ତା ଭିତରେ।
ହେ, ହେଇଯିବ ମୋ କଙ୍କଡ଼ା କ'ଣ।
ହଉ ଦେଖିବା।
ହୁଁ, ହଉ ହଉ, ତାର ହେଲାଣି ନା କ'ଣ? ଆଉ କେତେ? ନା ମ, ଏଇଟା ଆରେ ଗଁ ଗଁ ହଉଛି, ହେଲାଣି? ଖୋଲିଲ ଟିକେ ଦେଖିବା। ହେଲା, ତେଜପତ୍ର ଗୁଡ଼ା ଅଛି। ତେଜପତ୍ର ସେମିତି ପକେଇଦବ ନା କ'ଣ? ତେଜପତ୍ର ପେଷ୍ଟ କରିବ ନା କ'ଣ ପୁରା? ଆଉ କ'ଣ ମୁଁ କ'ଣ କରିବି କୁହ?
ଭାତ ପାଣି ବସା।
ହଉ, ଯାଉଛି। କ'ଣ ଘାଣ୍ଟିଲଣି?
ଏଇଟା ଦବା ସେଇ ଜିରା ଇଏ। ଆଳୁ ଫାଳୁ ସିଝିଗଲାଣି ଯେ।
ତମେ କହୁଛ ବାସ୍ନା ହେଇଗଲାଣି, ଏଇଟା କ'ଣ ଦବା ଦରକାର?
ଆଉ ଯେମିତି କୁହାହେଇଛି ରେସିପି, ସେଇ ରେସିପିଟା ଫଲୋ ହବ।
ଆଚ୍ଛା, ଜେଜିମାର ରେସିପି।
ହୁଁ।
ଦେଖିଏ, ଜେଜି ଭଲ ବନାଏ ଯେ, ଖାଇବା କଙ୍କଡ଼ା ଚିଙ୍ଗୁଡ଼ି। ଘଣ୍ଟା ହବ ଆଉ।
ଏଇ ଆଳୁ ସିଝିଗଲାଣି ଭାଇ।
ହୁଁ, ସିଝିଗଲା ସବୁ। କଙ୍କଡ଼ା ବି ସିଝି ଯାଇଥିବ, ଆଳୁ ସିଝିଗଲା, କଙ୍କଡ଼ା ସିଝି ଯାଇଥିବ ଆରାମରେ।
କେଜାଣି।
ହଁ, ଆଉ କ'ଣ ଷ୍ଟିମ୍ କରି ଖୋଲିଲ? କଙ୍କଡ଼ା ମାଉଁସ ବା ଆମର ଚିଙ୍ଗୁଡ଼ିଠୁ ବି ସଫ୍ଟ, ସେ ହେଇଯିବଣି। ଘୋଡ଼େଇକି ରଖିଥିଲେ ପାଣି ଦେଇକି।
ଏଇ ଝୋଳ ପୁରା ବଢ଼ିଆ ହେଇଛି।
ଅବି ସଲିଡ୍ ବାସ୍ନାଟା ଆସୁଛି ମ। ଭିତର କ'ଣ ହେଇଛି ମୁଁ ଜାଣିନି।
ଝୋଳ ଦେଖିଲ?
ହଁ, ମାନେ ଝୋଳ ବି ଭଲ ଲାଗୁଛି। ଭିତର କ'ଣ ହେଇଛି ମୁଁ ଜାଣିନି, କିନ୍ତୁ ବାସ୍ନାଟା ବଢ଼ିଆ ଆସୁଛି। ପଇଲା ଆମର ଧଣିଆ ପତ୍ର ଟିକେ ଆଉ।
Done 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 done.
Ready. ଦେଖେଇ ଦିଅ ଗୋଟେ କଙ୍କଡ଼ା ବାହାର କରି, ବଡ଼ଟା ଯୋଉଟା। ହୁଁ, ଆଉ ବଡ଼ଟା ରେଡି।
Done. Tasting କର ଏବେ। ଏଇଠି କଙ୍କଡ଼ା ତରକାରୀ।
ଏଇଟା କଙ୍କଡ଼ା ଅମ୍ବି ବନେଇଛନ୍ତି, ମାଛ ଏଇଟା ଅମ୍ବିଙ୍କର, ଏଇଟା ଭାବି ଦେଇଛନ୍ତି ମାଛ, ଆଉ ଏଇଟା ବି ଚିକେନ।
ଚିକେନଟା ପୁରା ଦେଖାଯାଉଛି।
ତ ମୋର ଆଜି ରଜ ରବିବାର, ରଜ ରବିବାର।
ତମର ହିଁ ରଜ।
ଭାଇ, ଓ କଙ୍କଡ଼ା ଟେଷ୍ଟିଂ କରିଦିଏ, ସେଇଟା ଅମ୍ବି ବନେଇଛନ୍ତି, ବାକି ଦେଖିଏ।
ମସଲାଟା ବଢ଼ିଆ ହେଇଛି।
ଲୁଣ ଫୁଣ
ଠିକ୍ ହେଇଛି।
ଚଟକାରେ ମାରୁଛ, କଣ ଖଟା ଜିନିଷ ଖାଉଛ କି?
ବଢ଼ିଆ ଲାଗୁଛି। ଦେଖିବା ଚିକେନଟା ଟିକେ। ଚିକେନଟା ବଢ଼ିଆ କରିଛନ୍ତି।
ଭଲ ହେଇଛି, ଦେଖାଯାଉଛି ଭାବିଙ୍କ ଚିକେନଟା ଭଲ ହେଇଛି।
ବାସ୍ନା ବି ବଢ଼ିଆ ଅଛି। ରଜ ଆମର ରଜ ରବିବାର।
ଆଉ ମାଛ ଖାଅ।
ମାଛଟା ଖାଇବା ଆଉ। ଏଇଟା ତ ଆମର ଖଙ୍ଗା ମାଛ, ଏଇଟା ବୋଧେ ରୋହି ମାଛ। ଏଇଟା ଷ୍ଟିମ୍ ହେଇଛି, ଏଇଟା ଟିକେ ଅଧିକା ରୋଷ୍ଟ ହେଇଛି ତେଲରେ ଆଉ ସୋରିଷ ତେଲରେ ହେଇଛି। ରିଫାଇନ୍ ତେଲ ସୋରିଷ ତେଲ ଡିଫରେନ୍ସ ଜଣା ପଡ଼ୁଛି ନା?
ଜଣା ପଡ଼ିଯାଉଛି।
ହଁ, ଅବଭିୟସଲି। ଆଉ କ'ଣ? ଠିକ୍ ଅଛି, ମୁଁ ଏନ୍ଜୟ କରୁଛି ଆମର ଲଜିଜ୍ କଙ୍କଡ଼ା ଆଉ ଚିକେନ୍ ହେରିକା। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟାକୁ ଲାଇକ୍ ସେୟାର କରନ୍ତୁ। ଠିକ୍ ଅଛି, ଦେଖା ହବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।
ବାଏ।
ବାଏ।